ସିଏ କହିଛନ୍ତି ରେପ୍। ତା ପୂର୍ବରୁ ଜୋର ଜବରଦସ୍ତ ଜାବଡା ମାରିଥିଲେ ମୋର କ୍ଲାଏଣ୍ଟ। କାହିଁକି ନା ଯେତେବେଳେ ତାଙ୍କ ଘରର ସୁଯୋଗ ସୁବିଧା ପାଇ ମୋର କ୍ଲାଏଣ୍ଟକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରଲୋଭନ ଦେଖାଇ ବାଧ୍ୟ କରାଯାଉଥିଲା, ସେ ସିସିଟିଭି ଫୁଟେଜ ଆଣାଯାଉ। ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେନଦେନ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡ଼ପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖରପୁର ଥାନା ରହିଛି। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମାନସ ଦାସ ସେ ମୋର କ୍ଲାଏଣ୍ଟ, କିନ୍ତୁ ତା ପୂର୍ବରୁ ମାନସ ଦାସ ଜଣେ ଆଇନଜୀବୀ। ମୁଁ ଜଣେ ଆଇନଜୀବୀଙ୍କ ପାଇଁ ଆପଣଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି। ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଘୁଙ୍ଗୁର ରେପ୍ର ଭିଡ଼ିଓଟି ଦେଖେଇଛି, ଯେ ଆଜ୍ଞା ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ କୁଆଡ଼େ ଗଲା? ସେକେଣ୍ଡ ପଏଣ୍ଟ, ଯେ ଆଜ୍ଞା ଯେଉଁ ଭିଡ଼ିଓଟି ଆସିଲା ସେଠି ଭଏସ୍ ତ ନିଶ୍ଚିନ୍ତ କିଏ କାହାକୁ କ'ଣ କହୁଛି, ଟାଇମ୍ ପାସ୍ କରାଯାଉଛି କି ନା ଆକ୍ଟିଂ କରାଯାଉଛି ନା ପ୍ରକୃତ ରେପ୍ କରାଯାଉଛି, ତାର ଯେଉଁଟା ବର୍ତ୍ତମାନ ଆସିବା କଥା କ'ଣ ଭଏସ୍ କ୍ୟାମେରାରେ, ସେଇଟା କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା? ସେକେଣ୍ଡ କଥା, ଯଦି ଯିବା ବେଳଠୁ, ଖାଇବା ସମୟରୁ, ବସିବା ସମୟରୁ, ଖଟି କରିବା ସମୟରୁ, ଜାନା ଆନା ସବୁ ସମୟର ଭିଡ଼ିଓ ତାର ମଧ୍ୟ କ'ଣ ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ ପହଞ୍ଚିବା ଦରକାର, ପୋଲିସ ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଜଣେ କ୍ରିମିନାଲର ଛୋଟ ବେଳଠାରୁ ତାର ଆଣ୍ଟିଡେଣ୍ଟ ସବୁ ଥାନାରେ ଭରପୁର ଥାଏ। ସେ ହାର୍ଡକୋର କ୍ରିମିନାଲ ବୋଲି ତାକୁ ପୋଲିସ ମଧ୍ୟ ତାର ପୋଷ୍ଟର ଲଗାଏ। ତେଣୁ ମୋର କ୍ଲାଏଣ୍ଟ ମାନସ ଦାସ ସେ ଜଣେ ସରଳ ମଣିଷ ବୋଲି ଏହା ଅନେକ ଜାଗାରେ ପ୍ରମାଣ ରହିଛି। କିନ୍ତୁ ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ବିଶ୍ୱାସ ଯେତେବେଳେ ବିଶ୍ୱାସ ହରାଏ, ପୋଲିସ ଯେତେବେଳେ ବାଡ଼ ହୋଇ କ୍ଷତ ଖାଏ, ତ ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ତ ରେପ୍ କରିଥିଲା, ଠିକ୍ ଅଛି, ଆପଣମାନଙ୍କ ଜରିଆରେ କ୍ଲାଏଣ୍ଟ ରେପ୍ କରିବା କଥା ତାହା ସାମ୍ନାକୁ ନିଶ୍ଚିନ୍ତ ଆସିବ, କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ୍ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା? ଯେ ଆଜ୍ଞା ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେନଦେନ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡ଼ପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖରପୁର ଥାନା ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ଇନୋସେଣ୍ଟ। ତେଣୁ ଆମେ ସମସ୍ତ ଆଇନଜୀବୀ ତାଙ୍କ ସହଯୋଗରେ ଛିଡ଼ା ହେବୁ। ଆଉ ନିଶ୍ଚିନ୍ତ ରୂପେ ଜଣେ ଆଇନଜୀବୀକୁ ଏହିପରି ବ୍ଲାକମେଲର ଶିକାର କରି ତାଙ୍କୁ ଯୋଜନାବଦ୍ଧ ଭାବେ କିଛି ଫୁଟେଜ ଦେଇ ତାକୁ ଯେଉଁ ବାନ୍ଧିବା ବ୍ୟବସ୍ଥା କରାଯାଇଛି, ଯେ ଆଜ୍ଞା ଦେଖନ୍ତୁ, ଯେଉଁ କେସ୍ଟି କୋର୍ଟରେ ଅନ୍ ପ୍ରୋସିଡ଼ିଂ ଥାଏ ତ ସେଇଟା ବାହାରେ ଆଲୋଚନା ହୋଇପାରେ ନାହିଁ ସେଇ କେସ୍ଟି।
ଗୋଟେ ବଡ଼ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ ଯୋଉ ଆପଣଙ୍କର କ୍ଲାଏଣ୍ଟ ଯାହାଙ୍କ ନାଁରେ ସେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଆପଣଙ୍କ କ୍ଲାଏଣ୍ଟଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଯେ ହଠାତ୍ ଆପଣଙ୍କ କ୍ଲାଏଣ୍ଟ ଏବେ ମୁହଁ ଖୋଲିବା, ଆଗରୁ ମୁହଁ ଖୋଲୁନଥିଲେ, ସେ ଅଭିଯୋଗ ଆଣିଲା ପରେ ମୁହଁ ଖୋଲିଲେ, ଏଭଳି ଘଟଣା କାହିଁକି ଘଟିଲା?
ଯେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଗଣମାଧ୍ୟମ ଭଲ ଲାଗେନି ସାମ୍ନା କରିବା ପାଇଁ, ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ସମସ୍ତେ ଆସିବାକୁ ପସନ୍ଦ କରନ୍ତିନି। ତେଣୁ ଯେତେବେଳେ ଗୋଟେ ଲୋକ ଗୋଡ଼ରେ କିଛି ପାଦରେ କଣ୍ଟା ମାଡ଼େ ତ ତାର ମେଡ଼ିକାଲ ଆବଶ୍ୟକ ନିଶ୍ଚିନ୍ତ ପଡ଼େ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯେତେବେଳେ ବର୍ତ୍ତମାନ ବାଧିଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ଇନସଲ୍ଟ କରାଯାଇଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ବେଇଜ୍ଜତ କରାଯାଇଛି, ମୋର କ୍ଲାଏଣ୍ଟକୁ ମିଛ କେସ୍ରେ ଝାରପଡ଼ା ଜେଲ୍ ପଠାଯାଇଛି, ତେଣୁ ତାଙ୍କର ପିଲାମାନେ, ତାଙ୍କର ଘର, ତାଙ୍କର ବାପା ମା, ତାଙ୍କର ଟୋଟାଲ ଏଣ୍ଟାୟାର ଫ୍ୟାମିଲି, ରିଲେଟିଭ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ବହୁତ ଜୋରରେ ବାଧିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମୋ ପାଖରେ ପହଞ୍ଚିଥିଲେ ଯେ କି ଏଇ କେସ୍ର ସାମ୍ନା କରିବା ପାଇଁ। ଆଉ ସାମ୍ନା କରିବା ସମୟରେ ଆପଣମାନଙ୍କ ଜରିଆରେ କେଉଁଟା ସତ କେଉଁଟା ମିଛ ତାହା ସାମ୍ନାକୁ ଆସିପାରିବ। ଯେ ଆଜ୍ଞା ଯଦି ସିସିଟିଭି ଫୁଟେଜ ଆମେ ପୋଲିସକୁ ଦେଇଛେ, ସେଇ ସିସିଟିଭି ଫୁଟେଜ ଆଧାରରେ ସେମାନେ ଜେଲ୍ ଯାଇଛନ୍ତି, ତାହେଲେ ସେ ସିସିଟିଭି ଫୁଟେଜର ଭଏସ୍ କୁଆଡ଼େ ଗଲା? ପୋଲିସ ଇନକ୍ୱାରି କରୁ, IT cell କାମ କରୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ବର୍ତ୍ତମାନ କୌଣସି ନା କୌଣସି ବ୍ୟକ୍ତି ଉପରେ ଅଭିଯୋଗ ଆସିଲେ ସେ ବ୍ୟକ୍ତି ଜଣକ ଆରେଷ୍ଟ ହୁଅନ୍ତି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତାପରେ ଯେତେବେଳେ ତାରିଫ ଯାଇକି ଯେତେବେଳେ ଦୋଷୀ ଖସିଯାଏ, ନିର୍ଦ୍ଦୋଷୀ ନ୍ୟାୟ ପାଏ, ତ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଆଉ କୋର୍ଟ କି ପ୍ରଶାସନ କି ଆଇନ କେହି ବି ସେଇ ସମୟକୁ ଫେରେଇ ପାରନ୍ତି ନାହିଁ।
କ୍ଲାଏଣ୍ଟଙ୍କର ଯୋଉ ମାନହାନି ହେଲା, ତା ପାଇଁ ଆପଣ କେତେ ଟଙ୍କାର ମାନହାନି ମକଦ୍ଦମା କରିବେ, କଣ ଦାବି କରିବେ ଏବଂ ଶେଷ ଇଏରେ ସାରନ୍ତୁ।
ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ, କିନ୍ତୁ ତା ପୂର୍ବରୁ ଯୋଉ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯୋଉ ଫ୍ଲାଟ୍ କିଣା ବିକାରେ ଯୋଉ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ ତାପରେ 5 କୋଟି ଟଙ୍କାର ଡିଫାମେସନ ସୁଟ୍ କରିବୁ, ଯୋଉଟାକି ମାନସ ଦାସଙ୍କର ଯୋଉ ମାନ ସମ୍ମାନ, ତାଙ୍କର ସ୍ତ୍ରୀ ଯୋଉ ଝାରପଡ଼ା ଜେଲକୁ ଯିବା ଆଉ ତାଙ୍କ ପିଲା ପାଠପଢ଼ା ଷ୍ଟୁଡେଣ୍ଟ ମାନେ ଯୋଉ ମାନସିକ ଚାପରେ ରହିବା, ଏକୁ ସବୁକୁ ନେଇ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ଏହିପରି ଅନେକ ଲେଡି ଡନ୍କୁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ବୋଲି ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ମଧ୍ୟ PIL file କରିବୁ।
ଆଚ୍ଛା, ଆଉ ଗୋଟେ କଥା ରହିବ ଯେ ଆପଣ ଯୋଉ କହିଲେ ଯେ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ କ୍ଲାଏଣ୍ଟକୁ ଘୁଘୁର ମିଶ୍ର ବିବାହର ପ୍ରତିଶ୍ରୁତି ଦେଇଥିଲେ?
ମୋର କ୍ଲାଏଣ୍ଟ ଯାହା କହିବା କଥା ଆଜ୍ଞା ଦେଖନ୍ତୁ, ସିଏ କହିଛନ୍ତି ରେପ୍, ତା ପୂର୍ବରୁ ଜୋର ଜବରଦସ୍ତ ଜାବଡା ମାରିଥିଲେ ମୋର କ୍ଲାଏଣ୍ଟ। କାହିଁକି ନା ଯେତେବେଳେ ତାଙ୍କ ଘରର ସୁଯୋଗ ସୁବିଧା ପାଇ ମୋର କ୍ଲାଏଣ୍ଟକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରଲୋଭନ ଦେଖାଇ ବାଧ୍ୟ କରାଯାଉଥିଲା, ସେ CCTV footage ଆଣାଯାଉ, ମଗାଯାଉ ଯେ ଆଜ୍ଞା ଦେଖନ୍ତୁ, ଯଦି ମୋର କ୍ଲାଏଣ୍ଟ ଦୋଷୀ, ମୁଁ ଆଜ୍ଞା ସେ ସମୟରେ ଏବେ ବି ସୁଦ୍ଧା କୋର୍ଟରେ ଯେହେତୁ ପ୍ରୋସିଡିଂ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ମୁଁ ତାହା ବାବଦରେ ଆପଣମାନଙ୍କୁ କହିପାରୁନାହିଁ, କିନ୍ତୁ ମୋର କ୍ଲାଏଣ୍ଟ କୋଉ ସମୟରେ ସେ ଘରକୁ ଏଣ୍ଟ୍ରି କଲେ, କ'ଣ ଖାଉଥିଲେ, କ'ଣ କଥା ହେଉଥିଲେ, ଆଉ କ'ଣ ମଜା କରୁଥିଲେ, ତାର CCTV footage ନିଶ୍ଚିନ୍ତ ଦେବା ଦରକାର। ଯେ ଆଜ୍ଞା ଜଣେ ୱାଇଫ୍ ସେ ମଧ୍ୟ ଯଦି ତାଙ୍କ ନିଜ ସ୍ୱାମୀ ନାଁରେ ରେପ୍ କରିଛନ୍ତି ବୋଲି କେସ୍ ଦିଅନ୍ତି, ତାଙ୍କ ସ୍ୱାମୀ ମଧ୍ୟ ରେପ୍ କେସ୍ରେ ବନ୍ଧା ହେଇପାରିବେ। ତେଣୁ ଆଇନ ଏହିପରି ଅଛି। ସମସ୍ତ ଉଚ୍ଚ ନ୍ୟାୟାଳୟର ଅଧିବକ୍ତାମାନେ ଏହା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଜଣେ ଆଇନଜୀବୀ ମାନସ ଦାସ, ସେ ଜଣେ ଆଇନଜୀବୀ ହୋଇ ଆଇନର ଫାଶରେ ଛନ୍ଦି ହେଇଛନ୍ତି। ତାଙ୍କୁ ଜଣେ ଲେଡି ବର୍ତ୍ତମାନ ଯେଉଁ ପ୍ରକାରର ସାରା ଓଡ଼ିଶାରେ ବଦନାମ କରିଚାଲିଛି, ଆମେ ତାହା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ କରିବୁ। ରାଷ୍ଟ୍ରପତିଙ୍କ ଠାରୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ, ହୋମ୍ ମିନିଷ୍ଟର, ଇଣ୍ଡିଆର ହୋମ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଦ୍ୱାରସ୍ଥ ହେବୁ। ଏହାର ସବିଶେଷ ତଥ୍ୟ ସାମ୍ନାକୁ ଆଣିବୁ। ଆଉ ଯଦି ମୋର କ୍ଲାଏଣ୍ଟ ଆପଣଙ୍କ ସାମ୍ନାରେ ଦୋଷୀ ହୁଅନ୍ତି, ମୁଁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ସେଇଦିନ ନ୍ୟାୟ ଦେବି। ମୋ କ୍ଲାଏଣ୍ଟକୁ ସୁଟ୍ କରାଯାଉ ବୋଲି, ଦୋଷୀକୁ ଫାଶୀ ଦିଆଯାଉ ବୋଲି ମୁଁ ମଧ୍ୟ ସାରା ଓଡ଼ିଶାକୁ, ଆଇନଜୀବୀଙ୍କୁ, ଜୁଡ଼ିସିଆଲକୁ ନିବେଦନ କରିବି।